ନମସ୍କାର। ଆଜିର କ୍ଲାସ୍ରେ ଛନ୍ଦ ଓ ଅଳଙ୍କାରର ରୂପକ ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଉତ୍ପ୍ରେକ୍ଷା ଅଳଙ୍କାରକୁ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ରୂପକ ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ମୁଁ ଯଦି ଆପଣଙ୍କୁ ଉପମାନ ଅଳଙ୍କାର କଥା ମନେ ପକାଇବି ବା ଉପମାନ ଅଳଙ୍କାରର ଟିକେ ରିଭିଜନ୍ ଆପଣଙ୍କୁ କରେଇବି, ଦେଖନ୍ତୁ, ଉପମାନ ଅଳଙ୍କାର ଆମେ କାହାକୁ କହୁଥିଲେ? ସମାନ ଧର୍ମାନ୍ତକ ଉପମାନ ଉପମେୟର ସାଦୃଶ୍ୟ କଥନ ହେଲେ ଆମେ ତାହାକୁ ଉପମାନ ଅଳଙ୍କାର ବୋଲିକି କହୁଥିଲେ। ସମାନ ଧର୍ମ ମାନେ ସମାନ ଧର୍ମ ବା ସମାନ କର୍ମ। ସେମାନେ ଗୋଟେ ପଦରେ ଯେତେବେଳେ ଆପଣଙ୍କୁ ଦେଖା ଦେଉଛନ୍ତି, ଉପମାନ ଉପମେୟ ଦୁଇ ଜଣ ଯାକ ଯେତେବେଳେ ଦେଖାଦେବେ, ସେତେବେଳେ ସେ ଦୁଇ ଜଣ ଯାକର କାମ 50-50% ଥିବ, ମାନେ 50% 50% ସେମାନଙ୍କର କାମ ଥିବ। ଗୋଟିଏ ପଦରେ ବା ଗୋଟିଏ ପାଦରେ ଯେଉଁଠି ବି ରୁହନ୍ତୁ, ସେମାନଙ୍କୁ ଆପଣଙ୍କୁ ଏକା କାମ ସେମାନେ ଏକା କରୁଥିଲା ଭଳିଆ ଆପଣଙ୍କୁ ଦେଖାଯିବେ, ନା କି ଜଣେ ଅଧିକା କରୁଥିବ, ନା କି ଜଣେ କମ୍ କରୁଥିବ। ଯେମିତିକି ଉପମାନ ଅଳଙ୍କାରରେ ଆମେ ପଢ଼ିଥିଲେ, ପଦ୍ମିନୀଙ୍କର ମୁଖ ଚନ୍ଦ୍ର ପରି ରମଣୀୟ ବା ଚନ୍ଦ୍ର ପରି ସୁନ୍ଦର, ଆମେ ପଢ଼ିଥିଲେ କି ନାହିଁ? ତ ସେଠି କ'ଣ ମୁଖକୁ ଆମେ କ'ଣ କରିଛେ? ମୁଖକୁ ଆମେ ବର୍ଣ୍ଣନା କରିଛେ। ଏବଂ ଯେହେତୁ ଆମେ ମୁଖକୁ ବର୍ଣ୍ଣନା କରିଲେ, ତାହେଲେ ମୁଖ କ'ଣ ହେଇଗଲା? ମୁଖ ହେଉଛି ଉପମେୟ ହେଇଗଲା। ଏବଂ କାହା ସହିତ ତୁଳନା କଲେ? ଚନ୍ଦ୍ର ସହିତ ତୁଳନା କଲେ। ଯେହେତୁ ଆମେ ଜଣଙ୍କ ସହିତ ଆମେ ଏଠି ତୁଳନା କଲେ ମୁଖକୁ, ତାହେଲେ ମୁଖଟି କ'ଣ ହେଇଗଲା? ଚନ୍ଦ୍ରଟି କ'ଣ ହେଇଗଲା? ଉପମାନ ହେଇଗଲା। କିନ୍ତୁ ରୂପକ ଅଳଙ୍କାରରେ କ'ଣ କହୁଛି? ରୂପକ ଅଳଙ୍କାରରେ ଚନ୍ଦ୍ର କହିବ, ତମେ ମୁହଁକୁ କ'ଣ ପାଇଁ ମୋ ସହିତ ତୁଳନା କଲ? ମୁଁ କ'ଣ ଯେତିକି ସୁନ୍ଦର, ସେ ମୁହଁ କ'ଣ ସେତିକି ସୁନ୍ଦର? ଚନ୍ଦ୍ର ବିଲକୁଲ ବି ରାଜି ହେବନି, ମାନେ ବିଲକୁଲ ବି ସେ ସହିପାରିବନି, ବହୁତ ଜେଲସ୍ ହେଇଯିବ କି ମୋ ସହିତ ତମେ କ'ଣ ପାଇଁ ତାକୁ ତୁଳନା କରୁଛ, ବା ମୁଁ ଯେମିତିକା କ'ଣ ସିଏ ସେମିତିକା? ଯେମିତିକି ମୁଁ ଆଉ ଛୋଟ ଏକ୍ଜାମ୍ପଲଟେ ଦେବି ଯଦି କି ଆମେ ଯେତେବେଳେ ପଦ୍ମ ସହିତ ପଙ୍କକୁ ତୁଳନା କରିଥାଉ, ପଙ୍କ ଯେତିକି ନରମ ବା କୋମଳ, ଆମେ ପଦ୍ମକୁ ଯଦି ଏମିତି ସେମିତି କହିବା କି ପଦ୍ମ ବି ସେତିକି ନରମ ଇଏ, କିନ୍ତୁ ପଦ୍ମ ରାଗିଯିବ କି ନାହିଁ? ପଦ୍ମ ରାଗିଯିବ କି କାହିଁକି ମୋ ସହିତ ତମେ ତା ପଙ୍କକୁ ତୁଳନା କଲ? ପଙ୍କ କେତେ ମାନେ ତାର ବାସ୍ନା ବିଲକୁଲ ବି ନାହିଁ, ସେ କେତେ ଗନ୍ଧଉଥାଏ, ଆଉ ମୁଁ କେତେ ସୁନ୍ଦର ବାସୁଥାଏ, ମୁଁ କେତେ ସୁନ୍ଦର ଦେଖିବାକୁ, ତମେ ପଙ୍କ ସହିତ କ'ଣ ମୋତେ ତୁଳନା କରିଦେଉଛ? ମାନେ କେଉଁଠି ନା କେଉଁଠି ପଦ୍ମ ଜେଲସ୍ ହେଇଯାଏ। ତ ରୂପକ ଅଳଙ୍କାରରେ ଆମେ ସେଇ ଜିନିଷ ଦେଖିବା ପାଇଁ ପାଇବା, ଜଣେ ଜଣଙ୍କ ଉପରେ ଜେଲସ୍ ହେଇଯାଉଛି ବୋଲି ଆମେ ଦେଖିବା ପାଇଁ ପାଇବା। ଯେମିତିକି ଆପଣଙ୍କ ବହିରେ ଏକ୍ଜାମ୍ପଲ୍ ବି ମଧ୍ୟ ଅଛି। ଦେଖନ୍ତୁ, ରୂପକ ଅଳଙ୍କାର କହିଲେ କାହାକୁ ବୁଝ ବା ରୂପକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ, ମାନେ ଦୁଇ ଜଣଙ୍କ ଭିତରେ ଅଭେଦ ଆପଣଙ୍କୁ ଦେଖା ଦେଉଥିବ ଏବଂ ଉପମେୟରେ ଉପମାନର ଆରୋପ ମାନେ ଦେଖାଦେଲେ ସେଠାରେ ରୂପକ ଅଳଙ୍କାର ହେବ। ଉପମେୟ କାହାକୁ? ଯେମିତିକି ମୁଖଟି ଚନ୍ଦ୍ର ପରି ସୂର୍ଯ୍ୟ, ମୁଖ ହେଇଯିବ ଆପଣଙ୍କର କ'ଣ? ମୁଖ ହେଇଯିବ ଉପମେୟ ଏବଂ ଉପମାନ କିଏ ହେଇଯିବ? ଚନ୍ଦ୍ର ହେଇଯିବ। ତେଣୁ ଉପମେୟ ଉପରେ ମାନେ ମୁହଁ ଉପରେ ସବୁବେଳେ କାହାର ଆରୋପ ରହିବ? ଚନ୍ଦ୍ରର ଆରୋପ ରହିବ। ଯେଉଁଠି ଆପଣଙ୍କୁ ଅଧିକ ପ୍ରାୟୋରିଟି ଯାହାକୁ ମିଳୁଥିବ, ସିଏ କିନ୍ତୁ ସହିପାରିବ ନାହିଁ, କି ଯାହାକୁ ଯାହା ସହିତ ତୁଳନା କରାଯାଉଥିବ ସିଏ ସହିପାରିବ ନାହିଁ। ସେ କହିବ ନାହିଁ, ସେ ଖବରଦାର ହେଇପାରିବ ନାହିଁ, ଏମିତିଆ କଥା ତମେମାନେ ତ କହିପାରିବନି ଆଉ। ତେଣୁ ସେଇ ଜିନିଷ ଆମେ କେଉଁଠି ଦେଖିବା ପାଇଁ ପାଇବା? ରୂପକ ଅଳଙ୍କାରରେ ଦେଖିବା ପାଇଁ ପାଇବା। ଓକେ, ଯେମିତିକି ଆପଣ ମୁଁ ଉପମାନ ଅଳଙ୍କାର କଥା କହିଲି, ଉପମାନ ଅଳଙ୍କାରରେ ଉପମାନ ଓ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଉଥିଲା, କିନ୍ତୁ ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯିବ ବା ଅଭେଦ ବର୍ଣ୍ଣନା ଆମେ କରିବା। ଏବଂ ରୂପକ ଅଳଙ୍କାରରେ ମୁଁ ଯଦି କହିବି କି ରୂପକ ଅଳଙ୍କାରରେ କିଛି ଆମେ ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର, ଯେଉଁ ପଦ ଆମେ ପଢ଼ିବା ସେ ପଦରେ କିଛି ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର, ତାହେଲେ ଆମେ ଯାଇକି ଜାଣିବା କି ଇଏ ହେଉଛି ଆପଣଙ୍କର ରୂପକ ଅଳଙ୍କାରରେ ଯିବ ବୋଲିକି। ଯେମିତିକି ଉପମାନ ମାନେ ଯେଉଁଟାକି ଉପମାନ କିଏ? ଚନ୍ଦ୍ର ହେଇଗଲା ଏବଂ ଉପମେୟ କିଏ ହେଇଗଲା? ମୁହଁ ବା ମୁଖ ହେଇଗଲା। ସବୁବେଳେ ଚନ୍ଦ୍ର କ'ଣ କହିବ? ମୁଖ ବା ମୁହଁ ଉପରେ ଆରୋପ ସେ ଲଗେଇବ, ସେଇ ଆରୋପ ରହିବା ନିହାତି ଆବଶ୍ୟକ। ଏବଂ ସେଇ ଆରୋପଟା କ'ଣ ହେଇଥିବ? ସାଦୃଶ୍ୟ ହେତୁରୁ ହେଇଥିବ, କିନ୍ତୁ ସମ୍ବନ୍ଧ ହେତୁରୁ ହେଇନଥିବ। ମାନେ ସମ୍ବନ୍ଧ, କୌଣସି ସମ୍ବନ୍ଧକୁ ସେ ବୁଝଉନଥିବ, କିନ୍ତୁ ସାଦୃଶ୍ୟ ହେତୁରୁ ହେଉଥିବ। କାହିଁକିନା ମାନେ ଦେଖ, ମୁଁ ଯେତିକି ସୁନ୍ଦର କ'ଣ ସିଏ ସେତିକି ସୁନ୍ଦର? ସମ୍ବନ୍ଧ ହେତୁରୁ ନୁହଁ, ମାନେ ସମ୍ବନ୍ଧ ମାନେ ସମ୍ପର୍କ ହେତୁରୁ ନୁହଁ। ଏବଂ ଅଭେଦତା କ'ଣ ହେଉଥିବ? ଦେଖାଯାଉଥିବ ବା ଅଭେଦତା ସେଠି ବାଞ୍ଛନୀୟ। ସେଠି ସେ ସେଣ୍ଟେନ୍ସରେ ବା ସେ ପଦରେ ଅଭେଦତା ନିହାତି ଦେଖା, ମାନେ ପୃଥକତା ବା ଅଭେଦତା ଆମେ ଯାହାକୁ କହିଥାଉ, ଅଭେଦତା ସେଠାରେ ଦେଖାଯାଇଥିବ। ଏବଂ ଆମେ ଯଦି ସେଇ ପୃଥକ କଥା ପଢ଼ିବା ଏବଂ ସେଇ ଯେଉଁ ପୃଥକ ଆମେ ଯେଉଁ ପଢ଼ୁଛେ, ସେଇ ଯାହା ବି ଆମେ ପୃଥକ ଦେଖିବା, ତାର କାରଣ କ'ଣ ହେଉଥିବ? ପ୍ରକୃତରେ ମୁଖଟା କ'ଣ ଚନ୍ଦ୍ର ଭଳିଆ ଦେଖା ହୁଏ କି? ଦେଖା ହୁଏନି ନା। ଆମେ ସିନା କମ୍ପାରିଜନ୍ କରିଥାଉ, କବିମାନେ ସିନା କମ୍ପାରିଜନ୍ କରିଛନ୍ତି, କିନ୍ତୁ ଆପଣ ସତରେ ଭାବୁନାହାନ୍ତି କ'ଣ ଚନ୍ଦ୍ର ପରି କାହା ମୁଖ ଏତେ ସୁନ୍ଦର ଥାଏ?
ଆଇଦର କାହା ମୁଖ ବି ଅଧିକ ସୁନ୍ଦର ଥିବ, ମେ ବି ଚନ୍ଦ୍ରଠାରୁ କ'ଣ ହେଇଥିବ କ'ଣ ନାହିଁ, ବଟ୍ ଆପଣ ଟିକେ ଭାବନ୍ତୁ କି ଚନ୍ଦ୍ର କ'ଣ ଯେତିକି ସୁନ୍ଦର, କାହାର ମୁଖ ସେତିକି ସୁନ୍ଦର ହେଇଥିବ? ସେ କେତେ ଶୀତଳତା, ସେ କେତେ ନରମତା ହେଇଥିବ। ତ ଚନ୍ଦ୍ର ଆକ୍ଚୁଆଲି ଏଠି ସେଇ କଥା କହୁଛି, ମାନେ ଯାହା ବି ସେ ବାକ୍ୟ ଦୃଷ୍ଟିରୁ ହେଉଥାଉ କିନ୍ତୁ ସମ୍ପର୍କ ଦୃଷ୍ଟିରୁ ନ ହେଇଥାଉ, ଆଉ ପ୍ରକୃତତାକୁ ଆମେ ସେଠି ଜଷ୍ଟିଫାଏ କରିବା କି ପ୍ରକୃତରେ କ'ଣ ଏଇଟା ହେବ କି ନାହିଁ। ଏବଂ ଯେଉଁ ବି ଆମେ ଆରୋପଟି ଲଗାଉଛେ, ସେ ବାକ୍ୟଗତ ନ ହେଇ ଶବ୍ଦଗତ ହୋଇଥିବା ଦରକାର। ବାକ୍ୟଗତ ନ ହୋଇଥିବ ଯେମିତି, ମାନେ ବେଶୀ ଆପଣ ହାର୍ଟଲି ନେବେନି ବା ସ୍ଲାଇଟଲି ଜିନିଷ ଗୁଡ଼ାକୁ ନେବେ, ସେ କହୁଛି। ଓକେ, ତାପରେ ଆରୋପ ହେଇଥିବାରୁ ଉପମା ପ୍ରତିପାଦକ ଯେଉଁ ବି ଶବ୍ଦ ହେଇଥିବ, ସେଠାରେ କ'ଣ ଲାଗିଥିବ? ଯଥା ଇତ୍ୟାଦି ରହି ନଥିବ ଏବଂ ସାଧାରଣ ଧର୍ମ ମଧ୍ୟ ନିଶ୍ଚିତ ରହିଥିବ। ଯେମିତିକି ସାଧାରଣ ଧର୍ମ ଆମେ ଦେଖିଲେ, ମୁଖର କାମ କ'ଣ? ସୁନ୍ଦରତା ଦେଖାହେବା ଏବଂ ଚନ୍ଦ୍ରର କାମ କ'ଣ? ସୁନ୍ଦରତା ଦେଖାହେବା। ସେ ସାଧାରଣ କ୍ରିୟା ବା ସାଧାରଣ ଧର୍ମ ସେଠି ରହିଥିବା ନିହାତି ଦରକାର, ଯେମିତିକି ଉପମାନ ଅଳଙ୍କାରରେ ରହିଥିଲା ଏବଂ ଆପଣଙ୍କର ରୂପକ ଅଳଙ୍କାରରେ ମଧ୍ୟ ସେମିତି ରହିଥିବା ଦରକାର ବୋଲିକି ବାକ୍ୟ ମାନେ ଆପଣଙ୍କୁ ରୂପକ ଅଳଙ୍କାର ସିଏ କହୁଛି। ତାପରେ ଦେଖନ୍ତୁ, ରୂପକ ଅଳଙ୍କାରକୁ ଆମେ ସ୍ପେଶାଲି ତିନି ଭାଗରେ ବିଭକ୍ତ କରିଛେ, ଯାହାକି ଆପଣଙ୍କ ବହିରେ ନାହିଁ, କିନ୍ତୁ ଆପଣଙ୍କ ବହିରେ ତିନିଟି ଯାକ ଏକ୍ଜାମ୍ପଲ୍ ତିନୋଟି ଅଲଗା ଅଲଗା ଏକ୍ଜାମ୍ପଲ୍ରୁ ଆସିଛି। ଫାର୍ଷ୍ଟଟି ଆମେ ପଢ଼ିବା ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ଲାଷ୍ଟଟି ନିରଙ୍ଗ ରୂପକ ବୋଲିକି ଆମେ ପଢ଼ିବା। ଦେଖନ୍ତୁ, ଫାଷ୍ଟ କର ଏକ୍ଜାମ୍ପଲ୍ ଆପଣଙ୍କର ଅଛି। କରେ ଆପଣଙ୍କର କ'ଣ ଦେଇଛି? ଦରିଦ୍ରତା ପଙ୍କପୂର୍ଣ୍ଣମ ଜୀବନ ସର, ଜଞ୍ଜାଳ ଜଳନ୍ଦ ଜଳେ ଆବଳି ଆବଳି ଉଦର। ଦେଖନ୍ତୁ, ଏଠି ଦରିଦ୍ରତା ପଙ୍କ, ଏଠି ଦରିଦ୍ରତା ଉପରେ କାହାର ଆରୋପ ଆସିଲା? ପଙ୍କର ଆରୋପ ଆସିଲା। ଏବଂ ଜୀବନ ଓ ଜଞ୍ଜାଳ ଉପରେ କାହାର ଆରୋପ ଆସିଲା? ଜୀବନ ଓ ଜଞ୍ଜାଳ ଉପରେ ଏଠି ଆପଣଙ୍କର ସର ଆରୋପ କଲା ଏବଂ ଜଳ ଜଳନ୍ଦ ଜଳ ଏଠି ଆପଣଙ୍କର ଆରୋପ କଲା। ଯେହେତୁ ଏମାନେ ସବୁ ଆରୋପ ଲଗେଇଲେ, ତାହେଲେ ଆପଣଙ୍କ ଏହା କ'ଣ ହେଇଗଲା? ପରମ୍ପରିତ ରୂପକ ହେଇଗଲା। ଖକୁ ଯିବା। ଖରେ ଦେଖନ୍ତୁ, ଏଠି ସମସ୍ତଙ୍କ ଉପରେ ସମସ୍ତଙ୍କର ଆରୋପ ଏଠି ଆସିବ। ଏଠି କବିତା ଉପରେ ବନିତାର ଆରୋପ ଆସିବ। ଦେଖନ୍ତୁ, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆର କେବଳ ବଇମାତ୍ର ଭାଇ ତାର। ଏଠି ଆରୋପ ଗୁଡ଼ିକ ବି ମଧ୍ୟ ଦେଖି ନିଅନ୍ତୁ। ଆରୋପ ଏଠି କବିତା ଠାରେ କାହାର ଆରୋପ? ବନିତାର ଆରୋପ ଅଛି। କବିତା କହିଲା କି ତୁ କାହିଁକି ଏତେ ସୁନ୍ଦର ହେଇଗଲୁ? ଏବଂ କବିଙ୍କ ଠାରେ ପିତାର ଆରୋପ ଅଛି, କହିବା ଲୋକଠାରେ ଉପମାତାର ଆରୋପ ଅଛି, ଗୁହାର ଠାରେ ବୈମାତ୍ରେୟ ଭାଇର ଆରୋପ ଅଛି ବା ବୈମାତ୍ରେୟ ଭାଇ ତା ଉପରେ ଆରୋପ ଲଗେଇଲା। ତା ମାନେ କବିତା ଏଠି କ'ଣ ହେଇଗଲା? ଯେହେତୁ କବିତା ଠାରେ କାହାର? ବନିତାର ଆରୋପ ଆସିଲା, ତାହେଲେ ବନିତା ହେଇଗଲା କ'ଣ? ଉପମାନ ଏବଂ ଇଏ ହେଇଗଲା ଉପମେୟ। କାହିଁକିନା ଉପମେୟ ଠାରେ ଉପମାନର ଆରୋପ ଏଠି ଆସିବ ନା। ତେଣୁ ଯେହେତୁ ଏଠି ସମସ୍ତେ ସମସ୍ତଙ୍କ ଉପରେ ଏଠି ଆରୋପ ଲଗେଇଛନ୍ତି, ଯେତେବେଳେ ବି ଆପଣ ଦେଖିବେ ଏଇଭଳିଆ ସବୁ ଆପଣଙ୍କର ଜଣଙ୍କ ଉପରେ ଜଣଙ୍କର ଆରୋପ ଅଛି, କ'ଣ ମାନେ ପ୍ରତ୍ୟେକଟି ପଦରେ ଆପଣଙ୍କୁ ଆରୋପତା ଦେଖିବା ପାଇଁ ପାଇବେ, ତାହେଲେ ଆପଣ ସେଠାରେ ଲେଖିବେ କି ଏହା ସାଙ୍ଗ ରୂପକ ଅଳଙ୍କାର ବୋଲି ଆପଣ ଜାଣିବେ। ଏକ୍ଜାମ୍ପଲକୁ ଯିବା। କଳୁଷ ପଙ୍କେ ମୁଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଦେଖନ୍ତୁ, ଏଠାରେ କ'ଣ ହେଇଛି? ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। ଇଏ କଳୁଷ ଓ ପଙ୍କ ଦୁଇ ଜଣଙ୍କ ଭିତରେ ଅଭେଦ କଳ୍ପନା କରାହେଲା, କମ୍ପାରିଜନ୍ କିଛି ନାହିଁ ବୋଲିକି ଜଣାଗଲା, କାହିଁକିନା ଏ ଦୁଇ ଜଣ ବସ୍ତୁ, ତେଣୁ ଦୁଇ ଜଣଙ୍କ ଭିତରେ କିଛି କଳ୍ପନା ହେଇପାରିଲାନି। କଳୁଷ ଯାହା ପଙ୍କ ବୋଲି କୁହାଯାଉଛି, କଳୁଷ ଯାହା ପଙ୍କ ସେଇଆ, ମୁହଁ ଯେ ଯାହା ଆପଣଙ୍କର ଚନ୍ଦ୍ର ସେଇଆ ବୋଲିକି ଆମେ କହିବା। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ସେଇଆ ବୋଲି ଆପଣ ମାନି ନିଅନ୍ତୁନି, ବାସ୍ ମୁଁ ଜଷ୍ଟ କହୁଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଯେମିତିକି ଚନ୍ଦ୍ର ଓ ଆପଣଙ୍କର ମୁହଁ ଭିତରେ କୌଣସି ପ୍ରଭେଦ ନାହିଁ ବା ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଉଛି। ଦୁଇ ଜଣ ଯାକ ଏକ ବସ୍ତୁ, ଆମେ କହିବା କି ମୁହଁ ଯେମିତିକା ଚନ୍ଦ୍ର ସେମିତିକା, ବାସ୍ ଦୁଇ ଜଣ ତ ବସ୍ତୁ, ଆଉ କ'ଣ, ଆମେ ସେମିତିଆ କିଛି ଭେଦ ଦେଖିବା ନାହିଁ। ୟା ଥିଲା ଆପଣଙ୍କ ଗର ଏକ୍ଜାମ୍ପଲ୍ ଥିଲା। I think ଆପଣଙ୍କର ଅଳଙ୍କାରର ପାର୍ଟ, ଛନ୍ଦର ତ ଅଲରେଡ଼ି ପାର୍ଟ ସରିଯାଇଥିଲା ଏବଂ ତାର ଏକ୍ସରସାଇଜକୁ ଆମେ ଡିସ୍କସନ୍ କରିଥିଲେ। ଇଏ ଆପଣଙ୍କର ଟୋଟାଲ୍ ଅଳଙ୍କାର ପାର୍ଟ ଥିଲା। ଅଳଙ୍କାର ପାର୍ଟ ବି ଆଜି କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ ଆର ଏକ୍ସରସାଇଜକୁ ଦେଖିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.